ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ରେଲୱେ ଡିପାର୍ଟମେଣ୍ଟ ତରଫରୁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଦେଖିପାରୁଥିବେ, ରେଲଟେଲ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଜବ୍ ରିକ୍ରୁଟମେଣ୍ଟଟି ଆସିଛି। ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ପୋଷ୍ଟର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଏଠାରେ କି ରହିଛି। ଆପଣଙ୍କର ଏଠାରେ ଓପନିଂ ଡେଟ୍ ରହିଛି 7/3/2023 ଏବଂ ଏହାର ଶେଷ ତାରିଖ ରହିଛି 28/3/2023ରେ ଆପଣଙ୍କର ଏଠାରେ କି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ମୁଁ କହି ରଖୁଛି କି ଏଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଇଷ୍ଟର୍ଣ୍ଣ ରିଜିନ୍ରେ ଆପଣଙ୍କର ଜବ୍ଟି ରହିବ। ସୋ ଫ୍ରେଣ୍ଡସ୍, ସେଥିରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଏଠାରେ କି ପୋଷ୍ଟ ଯଦି ଦେଖିବା, ତାହେଲେ ରହିଛି କନସଲଟାଣ୍ଟ ଇଞ୍ଜିନିୟର, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ମିଳିବ 30,000ରୁ ଷ୍ଟାର୍ଟିଂ ହେଉଛି 1,20,000 ଟଙ୍କା ପର୍ଯ୍ୟନ୍ତ। ଏବଂ ଭେକେନ୍ସି ଯଦି ଦେଖିବା, 66ଟି ଭେକେନ୍ସି ରହିଛି। ଲୋକେସନ୍ ଆପଣଙ୍କର କେଉଁଠି ରହିବ? ଇଷ୍ଟର୍ଣ୍ଣ ରିଜିନ୍ରେ କି ଯେକୌଣସି ଜାଗାରେ ଆପଣଙ୍କର ଲୋକେସନ୍ ରହିବ। ସୋ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ ଦେଖିପାରୁଥିବେ ଆପଣମାନେ, Bachelor degree in electronics and telecom engineering, computer science, information technology, electrical engineer, MSc electronics, ଏଭଳି ଯଦି ଆପଣମାନେ କୌଣସି ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରେ କି ଆପଣମାନେ ଯଦି ଡିଗ୍ରୀ ଥିବ, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରହିଛି ଏକ୍ସପିରିଏନ୍ସ। ତ ଆପଣଙ୍କର ଏଠାରେ କି ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ତ ଯେଉଁ ସବୁ ସେକ୍ଟରରେ ମୁଁ କହିଲି, ସେସବୁ ସେକ୍ଟରରେ ଆପଣଙ୍କର କିଛିଟା ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, 2 ଇୟର୍ର ମିନିମମ୍ ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଏଠାରେ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, 28 ବର୍ଷ ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି ରହିଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଠାରେ କି କଣ୍ଟ୍ରାଚୁଆଲ୍ ବେସିସ୍ ଆପଣଙ୍କର ଯେଉଁ ଜବ୍ଟି ରହିବ। ଦେଖନ୍ତୁ, ଏଇଟା ଆପଣଙ୍କର ଅଫଲାଇନ୍ରେ ହିଁ ଜବ୍ଟା ଆପଣଙ୍କର ଆପ୍ଲାଏ ହେବ। ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ରହିବ, ମାନେ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଦେଖନ୍ତୁ, 3 ବର୍ଷ ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କର ଡ୍ୟୁରେସନ୍ଟି ରହୁଛି, 3 ବର୍ଷ ପରେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସକୁ ଦେଖିକି ଆପଣଙ୍କୁ ଏକ୍ସଟେଣ୍ଡ କରାଯିବ। ଠିକ୍ ଅଛି। ନେକ୍ସଟ ଆପଣମାନେ ଫ୍ରେଣ୍ଡସ୍ ଦେଖୁଥିବେ, ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହିବ। ସିଲେକ୍ସନ୍ କ୍ରାଇଟେରିଆରେ କି ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କୁ ଦୁଇ ପ୍ରକାର ଆପଣଙ୍କର ହେଇପାରେ ସିଲେକ୍ସନ୍ ପ୍ରୋସିଡ଼ିଓର। ଗୋଟେ ହେଉଛି ଆପଣଙ୍କର ରିଟିନ୍ ଟେଷ୍ଟ ଅର୍ ଇଣ୍ଟରଭ୍ୟୁ। ଠିକ୍ ଅଛି। ମାନେ ଯଦି ରିଟିନ୍ ଟେଷ୍ଟ ହେବ ତ ହେବ, ଅଦରୱାଇଜ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କୁ ଏକ PDF, ମତଲବ ଆଗ ସେଥିରେ କି ଏକ ମାନେ ଡକୁମେଣ୍ଟକୁ ଆଟାଚ୍ କରିବେ। ତାପରେ ଆପଣମାନେ ଏଥିରେ କି ଯେଉଁ ଆଡ୍ରେସଟି ରହିଛି, Senior Manager, P&AR, RailTel Corporation of India Limited, ଏଇ ଯେଉଁ ଆପଣଙ୍କର ଆଡ୍ରେସଟି ରହିଛି ଦେଖିପାରୁଥିବେ, ଏହି ଆଡ୍ରେସରେ କି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ସେଇ ଫର୍ମ, ଆପ୍ଲିକେସନ୍ ଫର୍ମ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଫର୍ମଟିକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣମାନେ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ।